କୋରାପୁଟ ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ଗତକାଲି କୋରାପୁଟ ପୋଲିସ ବିଭାଗ ପକ୍ଷରୁ ଡକ୍ଟର କନୱର ବିଶାଲ ସିଂଙ୍କ ନେତୃତ୍ୱରେ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଆନୁଷଙ୍ଗିକ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହ ମୁଖ୍ୟ ପ୍ରସଙ୍ଗ ଥିଲା, ଏଣିକି ରାଜନେତାମାନେ ଯେକୌଣସି ସ୍ଥାନକୁ ଯିବା ପୂର୍ବରୁ ପୋଲିସକୁ ପ୍ରାକ୍ ସୂଚନା ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ଏଣିକି ରାଜନେତାଙ୍କୁ ସୁରକ୍ଷା ଦେବା ପାଇଁ ସାଥିରେ ଯିବେ ପୋଲିସ ଏସ୍କର୍ଟ। ଅବିଭକ୍ତ କୋରାପୁଟ ଜିଲ୍ଲା ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ଏହା ଏବେ ଜରୁରୀ ହୋଇପଡ଼ିଛି ବୋଲି ଏସ୍ପି ଡକ୍ଟର କନୱର ବିଶାଲ ସିଂ କହିଛନ୍ତି। ପୋଲିସ ବିଭାଗର ଏ ପ୍ରକାର ସୁବ୍ୟବସ୍ଥାକୁ ରାଜନେତାମାନେ ସହମତି ଜଣାଇଛନ୍ତି। ଏହି ବୈଠକରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ବିଜୟ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲା ବିଏସ୍ପି ସଭାପତି ସଦା ନାୟକ ମଧ୍ୟ ଯୋଗଦାନ କରିଥିଲେ।
ଜାଣିଛନ୍ତି, ନେକ୍ସଟ ଇୟର ଆମର ଜେନେରାଲ ଆସେମ୍ବଲି ଇଲେକ୍ସନ୍ସ ଯେଉଁ ହେବ, ତା ପାଇଁ ଆଜି ପ୍ରଥମେ ମିଟିଂ କରାହେଇଛି ପଲିଟିକାଲ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତା ସାଙ୍ଗରେ। ଜଷ୍ଟ ଏଇଟା ସେନ୍ସିଟାଇଜେସନ୍ ମିଟିଂ ଥିଲା। ଆଗାମୀ ଦିନରେ ଯେଉଁ ପ୍ରଚାର ଆରମ୍ଭ ହେବ, କ'ଣ କ'ଣ ପ୍ରିକସନ୍ସ ନେବାର ଅଛି, ସୋ that ବିନା କିଛି ଦୁବିଧାରେ ସେମାନେ କ୍ୟାମ୍ପେନିଂ କରିପାରିବେ। और SOP ଉପରେ ଆମେ ଡିସ୍କସନ୍ କଲେ, ତାକେ ସ୍ମୁଥଲି ଆମେ ଫର୍ଷ୍ଟ ଷ୍ଟେପ୍ ଆମେ କେମିତି ନେବୁ for the peaceful conduct of election and campaigning.
Sir, ଏଇଟା କେବେଠୁ ଆରମ୍ଭ ହେବ, ଏଇ ଯେଉଁ ଆପଣଙ୍କର ନିୟମ ଲାଗୁ ହେଇଛି?
ଆମେ ଆଗରୁ ବି ଏଇଟା ବହୁତ ଇନଷ୍ଟ୍ରକ୍ସନ୍ ଯାଇଛି। ଏଇଟା is regular phenomena. ଆଜି ଜଷ୍ଟ ମିଟିଂ ଡକା ହେଲା ଜଷ୍ଟ ପର୍ସନାଲ ଇଣ୍ଟରାକ୍ସନ୍ ପାଇଁ। It is regular phenomena. ଫ୍ୟୁଚରରେ ବି ଆମେ ଏଭଳିଆ ମିଟିଂ କରିବୁ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।